ଆସନ୍ତୁ ଆମେ ଆଉ ଗୋଟେ ବିଷୟ ଦେଖିବା। ଏହାକୁ ଆପଣମାନେ ବାହାର କରନ୍ତୁ ଏ ସମୟରେ। ପ୍ରେରିତ ପୁସ୍ତକ ତାହାର 5 ଅଧ୍ୟାୟ। ସେଠାରେ ଏକ କପୁଲ ଥିଲେ, ଏକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ମନେ କଲେ ଯେ ସେମାନେ ଯାହା ଚିନ୍ତା କଲେ, ସେମାନଙ୍କ ଦୃଷ୍ଟିରେ ସେ ପଥ ଅତି ସରଳ ଦେଖାଗଲା, କିନ୍ତୁ ତାହା ସେମାନଙ୍କ ଜୀବନରେ ମୃତ୍ୟୁ ନେଇ ଆସିଲା। ତାହା ସେମାନଙ୍କ ନିମନ୍ତେ ମୃତ୍ୟୁର ପଥ ଥିଲା। ତାହା ସେମାନଙ୍କ ଜୀବନରେ ବିନାଶ ନେଇ ଆସିଲା। ଆମେ ତାର 5 ଅଧ୍ୟାୟ 3 ପଦ ପଢିବା।
ସେଥିରେ ପିତର କହିଲେ,
ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମର ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମର ନିଜ ଅଧିକାରରେ ନଥିଲା? ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟରେ ଭାବିଲ? ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ, ତାହା ନୁହେଁ, ମାତ୍ର
ସମସ୍ତେ କହିବା hallelujah. Praise Lord. Praise Lord. ଏଠାରେ ଆମେ ଏହି ପ୍ରେରିତ ତାର 5 ଅଧ୍ୟାୟରେ ଏକ ଘଟଣା ଆମେ ଦେଖୁଅଛୁ। ଏଇ ତାର 5 ଅଧ୍ୟାୟରେ ହନନୀୟ ଏବଂ ସଫିରା ସେମାନେ ସ୍ୱାମୀ ସ୍ତ୍ରୀ ଥାନ୍ତି। ସେମାନେ ମନରେ ଚିନ୍ତା କଲେ, କାରଣ ସେଇ ଆଦ୍ୟ ଶତାବ୍ଦୀରେ, ଆଦ୍ୟ ମଣ୍ଡଳୀର ସମୟରେ ଅନେକ ବ୍ୟକ୍ତିମାନେ ଆପଣା ଆପଣାର ଧନକୁ ଏକ ସାଧାରଣ ବିଷୟ ବୋଲି ମନେ କରି ସେମାନେ ଆପଣାର ସର୍ବସ୍ୱକୁ ବିକ୍ରୟ କରିଦେଇ ଆପଣାର ଧନ, ଏପରି ଗୃହକୁ ମଧ୍ୟ ସେମାନେ ସର୍ବସ୍ୱ ବିକ୍ରୟ କରି ସେମାନେ ପ୍ରେରିତ ମାନଙ୍କର ପାଦ ତଳେ ନେଇ ସମସ୍ତ ଟଙ୍କାକୁ ସେମାନେ ସମର୍ପଣ କରୁଥିଲେ। କିନ୍ତୁ ଦୁଃଖର ବିଷୟ ଠାରେ ଏହା ଅଟେ କି ଯେ ହନନୀୟ ଏବଂ ସଫିରା ସେମାନେ ଆପଣାର କିଛି ସମ୍ପତ୍ତିକୁ ସେମାନେ ବିକ୍ରୟ କଲା ପରେ ଆପଣା ନିକଟରେ କିଛି ଅଂଶକୁ ସେ ରଖି ସେମାନେ ପିତରକୁ ଆଉ କିଛି ଅଂଶ ସେମାନେ ପ୍ରଦାନ କରିଥିଲେ। ସେମାନେ ମନେ କଲେ ଯେ ଆମ ନିକଟରେ କିଛି ରଖିବା ଦ୍ୱାରା ଆମଙ୍କର ଭବିଷ୍ୟତ ସମୟରେ ସେହି ଅର୍ଥ ଆମକୁ ସାହାଯ୍ୟ କରିବ। ହୁଏତ ଆମେ ସମସ୍ୟାରେ ପଡ଼ିବା ସମୟରେ ସେହି ଅର୍ଥ ଆମମାନଙ୍କୁ ସାହାଯ୍ୟ କରିବା, ସେ ଅର୍ଥ ବ୍ୟୟ କରି ଆମେ ମୁକ୍ତ ହେବା, ଏହା ସେମାନେ ମନେ କଲେ। କିନ୍ତୁ ଏହି ବିଷୟ ସେମାନଙ୍କ ନିମନ୍ତେ ବିନାଶ ନେଇ ଆସିଲା। ତାର 3 ପଦରେ ଲେଖାଯାଏ, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ଏମାନେ ସ୍ୱାମୀ ସ୍ତ୍ରୀ ଯେଉଁ ବିଷୟ ଚିନ୍ତା କଲେ କିଛି ଅର୍ଥକୁ ନିଜ ପାଖରେ ରଖିବା ନିମନ୍ତେ, ତାହାକୁ ସେମାନେ ଏକ ସରଳ ପଥ ବୋଲି ମନେ କଲେ। କିନ୍ତୁ ଏମାନେ ଧନ ଲୋଭୀ ହେବା ହେତୁ ଏମାନେ ବିପଦରେ ପଡ଼ିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅର୍ଥ ଉପାର୍ଜନ କରିବା, ଅର୍ଥ ସଞ୍ଚୟ କରିବା କୌଣସି ପ୍ରକାର ପାପ ନୁହେଁ। ଅର୍ଥକୁ ବୃଦ୍ଧି କରାଇବା କୌଣସି ପ୍ରକାର ପାପ ନୁହେଁ। ଆମେ ଗୋଟେ ବିଷୟ ପଢିବା, ହିତୋପଦେଶ ତାହାର 10 ଅଧ୍ୟାୟର 22 ପଦ।
ସଦାପ୍ରଭୁ ଆଶୀର୍ବାଦ ଧନବାନ କରେ।
ସଦାପ୍ରଭୁଙ୍କ ଆଶୀର୍ବାଦ କଣ କରେ?
ଧନବାନ କରେ।
ଧନବାନ କରେ।
ପୁଣି ସେ ତା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ।
ହାଲେଲୁୟା। Praise God. ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ। ଏଠାରେ ଆମେ ଦେଖିବାକୁ ପାଉଅଛୁ, ଏଇ ଯୋଉ ହନନୀୟ ଏବଂ ସଫିରା ସେମାନେ ଧନକୁ ଲୋଭ କଲେ। ଧନ ଇନକମ କରିବା ଭୁଲ ନୁହେଁ, କିନ୍ତୁ ଧନକୁ ଲୋଭ କରିବା ଭୁଲ ଅଟେ। ବୁଝିପାରୁଛନ୍ତି ଆପଣମାନେ? ଧନ ଇନକମ କରିବା ଭୁଲ ନୁହେଁ, କିନ୍ତୁ ଧନକୁ ଲୋଭ କରିବା ଭୁଲ ଅଟେ। କାହିଁକି ତାହା ଭୁଲ ଅଟେ, ଆମେ ଟିକେ ଦେଖିବା। ପ୍ରେରିତ ତାହାର 2 ଅଧ୍ୟାୟ 44 ପଦ ପଢନ୍ତୁ। ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟର 44 ପଦ।
ମାତ୍ର ଯେଉଁମାନେ ବିଶ୍ୱାସ କଲେ,
ପଢନ୍ତୁ।
ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣତଃ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି
ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କଲେ ଏବଂ ତାହାଙ୍କୁ ଗ୍ରହଣ କଲେ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ, ସେ ବ୍ୟକ୍ତିମାନେ ସେମାନେ ସମସ୍ତେ ଏକତ୍ର ରହି ସେମାନେ କେଉଁ ପ୍ରକାର ରହୁଥିଲେ? ଏକତ୍ର ରହୁଥିଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ କେଉଁ ପ୍ରକାର ରହିବେ? ଏକତ୍ର ହୋଇ ରହିବେ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନେ ଭିନ୍ନ ଭିନ୍ନ ରହିବାକୁ ଚେଷ୍ଟା କରିବେ, ଭିନ୍ନ ଭିନ୍ନ ରହିବାକୁ ପସନ୍ଦ କରିବେ। ଆଜିକାର ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ ଏକତ୍ର ରହିବାକୁ ଭଲ ପାଆନ୍ତି ନାହିଁ, ଭିନ୍ନ ଭିନ୍ନ ହିଁ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଏଠାରେ ଆମେ ଦେଖୁଅଛୁ, ଆଦ୍ୟ ମଣ୍ଡଳୀର ସମୟରେ ଯେଉଁ ସମସ୍ତ ବ୍ୟକ୍ତିମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେ ସମସ୍ତ ବ୍ୟକ୍ତିମାନେ ଏକତ୍ର ରହି ସବୁ ପଦାର୍ଥକୁ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ଯେତେ ସମସ୍ତ ପଦାର୍ଥ ସେମାନଙ୍କ ନିକଟରେ ଥିଲା, ଯେତେ ସମସ୍ତ ଜମି ବାଡି, ଘର ଦ୍ୱାର, ଯାହା ସେମାନଙ୍କ ନିକଟରେ ଯେଉଁ ସମସ୍ତ ସମ୍ପତ୍ତି ଥିଲା, ତାହା ସେମାନଙ୍କ ନିମନ୍ତେ ସାଧାରଣ ବିଷୟ ଥିଲା। ସେମାନେ ସେ ସମସ୍ତ ସମ୍ପତ୍ତିକୁ ସାଧାରଣ ବୋଲି ମନେ କରୁଥିଲେ। ଏହେତୁ ସେମାନେ ଏକତ୍ର ରହିପାରିଲେ। କିନ୍ତୁ ଆଜିକାର ସମୟରେ ଉଲ୍ଟା ବିଷୟ ହଉଛି ତାହାର। ଆଜିକାର ସମୟରେ ଲୋକମାନେ ଧନ ସମ୍ପତ୍ତିକୁ ସାଧାରଣ ସମ୍ପତ୍ତି ବୋଲି ମନେ କରନ୍ତି ନାହିଁ, କିନ୍ତୁ ବହୁ ମୂଲ୍ୟ, ତାର ଅଧିକ ମୂଲ୍ୟ ବୋଲି ମନେ କରନ୍ତି। ଏହି କାରଣ ହେତୁ ଏକ ଖ୍ରୀଷ୍ଟିଆନ ଅନ୍ୟ ଏକ ଖ୍ରୀଷ୍ଟିଆନ ସଙ୍ଗେ ମିଶି ରହିବା ନିମନ୍ତେ ଇଚ୍ଛା କରୁନାହାନ୍ତି। ଯଦି ଆମେ ସାଧାରଣ ସମ୍ପତ୍ତି ବୋଲି ମନେ କରିବା ଯାହା ଆମମାନଙ୍କ ନିକଟରେ ଅଛି, ତେବେ ଆମେ ନିଶ୍ଚୟ ଏକତ୍ର ହୋଇ ରହିପାରିବା। ତାର 45 ପଦ ଲେଖାଯାଏ,
ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ।
ସେମାନଙ୍କ ନିକଟରେ ଆଦ୍ୟ ମଣ୍ଡଳୀ ସମୟରେ ଯେଉଁ ସମସ୍ତ ବିଶ୍ୱାସୀ ମାନେ ଥିଲେ, ସେମାନଙ୍କର ଯାହା ସବୁ ସମ୍ପତ୍ତି ଥିଲା ସେମାନେ ବିକ୍ରୟ କରି ପ୍ରାଚୀନ ମାନଙ୍କ ସମ୍ମୁଖରେ, ସେମାନେ ଶିଷ୍ୟମାନଙ୍କ ସମ୍ମୁଖରେ ତାଙ୍କ ପାଦ ତଳେ ନେଇ ସମର୍ପଣ କରୁଥିଲେ। ତାପରେ ଯାହାର ଯେତିକି ଆବଶ୍ୟକ ସେତିକି ପରିମାଣରେ ଶିଷ୍ୟମାନେ ସେମାନଙ୍କୁ ବାଣ୍ଟି ଦଉଥିଲେ। ଶିଷ୍ୟମାନେ ରଖୁନଥିଲେ। ଯଦି ଏକ ବ୍ୟକ୍ତି ଆସି କହନ୍ତା, ମୋ ପରିବାରରେ ଚାଉଳ ନାହିଁ, ମତେ 10 କିଲୋ ଚାଉଳ ଦରକାର ବୋଲି କହିଲେ, ଶିଷ୍ୟମାନେ ସେ 10 କିଲୋ ଚାଉଳ ନିମନ୍ତେ ଟଙ୍କା ଦଉଥିଲେ। ଯଦି ଏକ ବ୍ୟକ୍ତି ଆସି କହୁଥିଲା, ମୋର ପୁଅର ଆଡମିସନ ଅଛି କଲେଜରେ, ଆଉ ଏଥିପାଇଁ ମତେ ଟଙ୍କା ଦିଅ ବୋଲି କହିଲେ, ସେ ଶିଷ୍ୟମାନେ ତାହାଙ୍କୁ ଟଙ୍କା ଦଉଥିଲେ। ଏହି ପ୍ରକାରେ ଶିଷ୍ୟମାନେ ସେମାନଙ୍କୁ ଟଙ୍କା ଦଉଥିଲେ। କିନ୍ତୁ ଏଠାରେ ହନନ୍ୟ ଏବଂ ସଫିରାକୁ ଦେଖୁ, ଏମାନେ ନିଜର ଭୂମି ତ ବିକ୍ରୟ କଲେ ସତ, କିନ୍ତୁ ସର୍ବସ୍ୱ ସେମାନେ ଶିଷ୍ୟମାନଙ୍କ ପାଦ ତଳେ ସମର୍ପଣ କଲେ ନାହିଁ, କିଛି ଲୁଚାଇ ରଖିଲେ। ଯଦି ସମସ୍ତ ବିଷୟ ଦେଇଥିଲେ, ଯାହା କିଛି ସେମାନେ ମାଗିଥିଲେ ସେମାନେ ନିଶ୍ଚୟ ପାଇଥାନ୍ତେ, ହଁ କି ନା? କାରଣ ଶିଷ୍ୟମାନେ ଯାହା କିଛି ସେମାନଙ୍କୁ ମଗା ଯାଉଥିଲା ସେମାନେ ଦଉଥିଲେ, କିନ୍ତୁ ଏମାନେ ଧନକୁ ଲୁଚାଇ ରଖିଲେ କିଛି ପରିମାଣରେ। ଏହି ହେତୁ ସେମାନଙ୍କ ଜୀବନରେ ବିନାଶ ଉପସ୍ଥିତ ହେଲା। ସେମାନେ ଅତି ଅଳ୍ପ ସମୟ ମଧ୍ୟରେ 3 ଘଣ୍ଟା ବ୍ୟବଧାନରେ ସ୍ୱାମୀ ଏବଂ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଧନ ଏମାନଙ୍କ ଜୀବନରେ ବିପଦ ନେଇ ଆସିଲା। ଧନ ଲୋଭ ଏମାନଙ୍କୁ ମୃତ୍ୟୁରେ ପକାଇଲା। ଏମାନେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେଲେ। ଏମାନେ ପବିତ୍ର ଆତ୍ମାଙ୍କୁ ଦୁଃଖ ଜନ୍ମାଇଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଅନେକ ହୁଏତ ମନେ କରୁଥିବେ ମୁଁ ଅଧିକ ଇନକମ କରିବାଟା ପାପ ବୋଲି। ନା, ଅଧିକ ଇନକମ କରିବା ପାପ ନାହିଁ, କିନ୍ତୁ ଅଧିକ ଅଧିକ ଇନକମ କରିବାର ଯୋଉ ଲାଳସାରେ, ଯୋଉ ଭାବରେ ଆପଣମାନେ ଅଛନ୍ତି, ତାହା ହିଁ ପାପ ଅଟେ। ଅନେକ ଆଜି ଧନ ଲୋଭୀ ହୋଇ ମଣ୍ଡଳୀକୁ ପରିତ୍ୟାଗ କରୁଅଛନ୍ତି, ଉପାସନାକୁ ପରିତ୍ୟାଗ କରୁଅଛନ୍ତି। ଦିମା ଯେପରି ଜଗତକୁ ପ୍ରେମ କରି ଈଶ୍ୱରଙ୍କୁ ଭୁଲିଗଲା, ପାଉଲଙ୍କୁ ଭୁଲିଗଲା, ସେବା କାର୍ଯ୍ୟକୁ ପରିତ୍ୟାଗ କଲା, ଠିକ ସେହି ପ୍ରକାର ମଧ୍ୟ ଆଜି ଅନେକ ଧନ ଲୋଭୀ ଟଙ୍କା ଇନକମ କରିବା ନାଁରେ ସଣ୍ଡେ ସ୍କୁଲ ମଧ୍ୟ ସଣ୍ଡେ ଦିନରେ ମଧ୍ୟ ଚର୍ଚ୍ଚକୁ ଆସନ୍ତି ନାହିଁ। ତେବେ ଏହି ପ୍ରକାର ବ୍ୟକ୍ତିର ଶେଷ ଅବସ୍ଥା ହନନ୍ୟ ଏବଂ ସଫିରାଙ୍କ ଭଳି ହିଁ ହେବ। ଏମାନଙ୍କର ଦୃଷ୍ଟିରେ ଧନ ଲୋଭ ଏକ ସରଳ କଥା ଭଳି ଦେଖାଗଲା, କିନ୍ତୁ ସେମାନଙ୍କ ଜୀବନରେ ତାହା ବିନାଶ ନେଇ ଆସିଲା, ବିନାଶର ପଥ ହେଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଦିନ ଜ୍ଞାନ ବୃଦ୍ଧି କରାଇବା ଏକ ଉତ୍ତମ ବିଷୟ ବୋଲି ମନେ କଲା, ଏକ ସରଳ ବିଷୟ ବୋଲି ମନେ କଲା ହବା, କିନ୍ତୁ ତାହା ତା ଜୀବନରେ ମୃତ୍ୟୁ ନେଇ ଆସିଲା। ଏଠାରେ ହନନୀୟ ଏବଂ ସଫିରା ମଧ୍ୟ ନିଜ ପାଖରେ ଧନ ଲୋଭୀ ହୋଇ ଯେଉଁମାନେ ଧନ ସଞ୍ଚୟ କରି ରଖିଲେ, ତାହା ସେମାନଙ୍କ ଜୀବନରେ ବିପଦ ନେଇ ଆସିଲା। ଠିକ ସେହି ପ୍ରକାର ଯଦି ଆମେ ଯିହୋଶୂୟ ତାର 7 ଅଧ୍ୟାୟକୁ ଦେଖୁ, ସେଠାରେ ଏକ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ଧନ ଲୋଭୀ ହେଲା। ଧନ ଲୋଭୀ ହେଇ ଆଖନ ବାବିଲୀୟ ମାନଙ୍କର ବାବିଲୀୟ ଏକ ବସ୍ତ୍ରକୁ ସିଏ ରଖିଲା ଏବଂ ତାହା ସହିତ 200 ସେକଲ ରୂପା ଏବଂ 50 ସେକଲ ପରିମିତ ଏକ ଖଣ୍ଡ ସୁନାକୁ ସିଏ ଲୁଚାଇ ରଖିଲା, ଯାହା ପରମେଶ୍ୱର ସମ୍ପୂର୍ଣ୍ଣ ବର୍ଜନ କରିବା ନିମନ୍ତେ କହିଥିଲା, କିନ୍ତୁ ତାହାକୁ ସିଏ ଲୋଭ କଲା। ଯେତେବେଳେ ତାହାକୁ ସିଏ ଦେଖିଲା, ଦେଖିଲା ପରେ ସିଏ ଆପଣାକୁ ନିୟନ୍ତ୍ରଣ କରିପାରିଲା ନାହିଁ। ଆମେ ଗୋଟେ ବିଷୟ ପଢିବା, ବିଚାର ସରି ପ୍ରଥମ ଯିହୋଶୂୟଙ୍କ ପୁସ୍ତକ ତାହାର 7 ଅଧ୍ୟାୟ ତାହାର 21 ପଦ ପଢନ୍ତୁ।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ଶେକଲ ରୂପା ଓ 50 ଶେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁର ତଳେ ଅଛି।
ଏକ ଖଣ୍ଡ ବାବିଲୀୟ ବସ୍ତ୍ର ଏବଂ 200 ସେକଲ ରୂପା ଏବଂ 50 ସେକଲ ପରିମିତ ଏକ ସୁନା ମୁଣ୍ଡା ସେ ତାହାକୁ ଲୋଭ କରିନେଲା, ଯାହା ପରମେଶ୍ୱର ତାହାଙ୍କୁ ବର୍ଜନ କରିବା ନିମନ୍ତେ ମନା କରି, ମାନେ ବର୍ଜନ କରିବା ନିମନ୍ତେ କହିଥିଲେ। ଯଦି ଯିହୋଶୂୟ ତାର 5 ଅଧ୍ୟାୟର ଆମେ 18 ପଦ ଏବଂ 19 ପଦ ପଢୁ, ତାହେଲେ ସେଠାରେ ସେହି ବିଷୟ ଲେଖାଯାଇଅଛି। କିନ୍ତୁ ଏହି ଆଖନ ପରମେଶ୍ୱରଙ୍କ କଥାକୁ ସେ ଅବାଗ୍ୟ କଲା, ଅବମାନନା କଲା। ସେ ଅମାନ୍ୟ ହୋଇ ଏହି ସମସ୍ତ ପଦାର୍ଥକୁ ନେଇ ସେ ଆପଣା ତମ୍ବୁରେ ଗାତ ଖୋଳି ସେ ଲୁଚାଇ ରଖିଲା। ଏହି ବିଷୟ ତା ନିମନ୍ତେ ବିପଦ ନେଇ ଆସିଲା। ଏହି ବିଷୟ ହେତୁ ଇସ୍ରାଏଲ ମାନଙ୍କର 36 ଜଣ ସୈନ୍ୟ ମୃତ୍ୟୁବରଣ କଲେ। ଯଦି ସେ 36 ଜଣ ପୁରୁଷମାନେ ହୋଇଥିବେ, ତାହେଲେ ସେମାନଙ୍କର ସ୍ତ୍ରୀ ମାନେ ବିଧବା ହୋଇଥିବେ। କାହା ଯୋଗୁଁ ସେମାନେ ବିଧବା ହେଲେ? ଆଖନଙ୍କର ଲୋଭ ହେତୁ। ଯଦି ସେ 36 ଜଣ ଯୁବକ ମାନେ ହୋଇଥିବେ, ତାହେଲେ ପୁତ୍ର ପିତା ଏବଂ ମାତା ସେମାନେ ଆପଣଙ୍କର ଯୁବା ପୁତ୍ର ମାନଙ୍କୁ ସେମାନେ ହରାଇ ବସିଥିବେ। ଆମମାନଙ୍କର ଲୋଭ ହେତୁ ଆମମାନଙ୍କର ପରିବାର ଲୋକମାନେ ଦୁଃଖ ଅନୁଭବ କରନ୍ତି। ଆମମାନଙ୍କର ଲୋଭର ସ୍ୱଭାବ ଆମମାନଙ୍କ ପଡ଼ୋଶୀ ନିମନ୍ତେ ବିନାଶ ନେଇ ଆସୁ। ଏହି କାମ ହେତୁ ପରମେଶ୍ୱର ତାହାଙ୍କୁ ଏକ ଦଣ୍ଡ ଦେବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ତାହାଙ୍କ ପ୍ରତି କଣ ଘଟିଲା, ଆମେ ତାହା ପଢିବା ତାର ସେ 7 ଅଧ୍ୟାୟ 24 ଏବଂ 25 ପଦ।
ପୁଣି ଯିହୋଶୂୟ ଓ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେହି ଆଖନକୁ ଓ ସେ ରୂପା ଓ ବସ୍ତ୍ର, ସୁନାମୁଣ୍ଡା ଓ ତାର ପୁତ୍ର କନ୍ୟାମାନଙ୍କୁ ଓ ତାର ଗୋରୁ ଓ ଗଧ ଓ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖୋର ଉପତ୍ୟକାକୁ ଆଣିଲେ। ପୁଣି ଯିହୋଶୂୟ କହିଲେ, ତୁମେ କାହିଁକି ଆମ୍ଭମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ଶସ୍ତ୍ରାଘାତ କରି ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ।
ଏଠାରେ ଆମେ ଦେଖିବାକୁ ପାଉଛୁ, ଏଇ ଆଖନ ସିଏ ଲୋଭ କଲା। ବାଇଗଣିଆ ବସ୍ତ୍ରକୁ ଦେଖି, ରୂପାକୁ ଦେଖି ସିଏ ଲୋଭ କଲା ଏବଂ ସୁନା ମୁଣ୍ଡାକୁ ଦେଖି ସିଏ ଲୋଭ କଲା ଏବଂ ତାହାକୁ ସିଏ ପୋତି ରଖିଲା। ଏହି କାରଣ ହେତୁ 36 ଜଣ ଇସ୍ରାଏଲ ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ। ହୁଏତ 36 ଜଣ ସ୍ତ୍ରୀ ବିଧବା ହୋଇଥିବେ, ନହେଲେ ପିତାମାତା ସେମାନେ 36 ଜଣ ଯୁବକମାନଙ୍କୁ ସେମାନେ ହରାଇ ବସିଥିଲେ। ଏହି କାରଣ ହେତୁ ଇସ୍ରାଏଲ ସୈନ୍ୟମାନେ ସେମାନେ ପିଠି କରି ଆପଣା ଶତ୍ରୁମାନ ଠାରୁ ସେମାନେ ଫେରି ଆସିଥିଲେ ଆପଣା ତମ୍ବୁ ନିକଟକୁ। ଏହି ପାପ ହେତୁ ଆମେ ଦେଖିବାକୁ ପାଉଛୁ ତାର 24 ପଦ ଏବଂ 25 ପଦରେ ଆଖନକୁ ପ୍ରସ୍ତରରେ ଆଘାତ କରି ତାହାକୁ ମରାଯାଉଅଛି। ଲୋଭ ମନୁଷ୍ୟ ଜୀବନରେ ମୃତ୍ୟୁ ନେଇ ଆସେ, ଏ ହେତୁ କୁହାଯାଇଥାଏ ଲୋଭରେ ମୃତ୍ୟୁ ବୋଲି। ଯେକୌଣସି ବିଷୟ ହଉ, ଯଦି ଆମେ ଲୋଭ କରିବା ତେବେ ତହିଁରେ ଆମେ ମୃତ୍ୟୁବରଣ କରିବା। କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କୁ ଲୋଭ କରିବା ତେବେ ଆମମାନଙ୍କର ମୃତ୍ୟୁ ହେବ ନାହିଁ, ବରଞ୍ଚ ଆମେ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ପଥ ଯାହା ଆମମାନଙ୍କ ଦୃଷ୍ଟିରେ ସରଳ ବୋଲି ଦେଖାଯାଉଅଛି, ତାହାକୁ ଆମେ ଟିକେ ସମୀକ୍ଷା କରୁ, ଟିକେ ପରୀକ୍ଷା କରୁ। ଯଦି ତାହା ବାଇବେଲ ଅନୁସାରେ ଠିକ ନାହିଁ, ତେବେ ସେହି ପଥରେ ଆମେ ଗମନ ନ କରୁ। ଯଦି ଆମେ ସେହି ପଥରେ ଗମନ କରିବା, ତେବେ ଆମମାନଙ୍କ ଜୀବନରେ ଆଖନଙ୍କ ତୁଲ୍ୟ, ଆଦମ ହବାଙ୍କ ତୁଲ୍ୟ, ହନନ୍ୟ ସଫିରାଙ୍କ ତୁଲ୍ୟ ଆମମାନଙ୍କ ଜୀବନରେ ମୃତ୍ୟୁ ଘଟିବ। ଏହେତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶେଷ କଥା ମୁଁ ଏହା କହିବା ନିମନ୍ତେ ଚାହିଁବି, ଯେଉଁ ଦୃଷ୍ଟି ଶକ୍ତି ପ୍ରଭୁ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି, ଯେଉଁ ହସ୍ତ ଆମକୁ ପ୍ରଭୁ ଦେଇଅଛନ୍ତି, ଯେଉଁ ସର୍ବାଙ୍ଗ ଶରୀର ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏହି ସମସ୍ତ ଶରୀର ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର କରୁ ଏବଂ ଅନ୍ୟମାନଙ୍କର ଆଶୀର୍ବାଦ ନିମନ୍ତେ ଆମେ ବ୍ୟବହାର କରୁ। ଏହି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବା ଦ୍ୱାରା ଅନେକ ବ୍ୟକ୍ତିମାନେ ରୋଗରୁ ସୁସ୍ଥ ହୁଅନ୍ତି। ଏହି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବା ଦ୍ୱାରା ପବିତ୍ର ଆତ୍ମାଙ୍କ ଅଭିଷେକ ଓହ୍ଲାଇ ଆସୁ। ଆମମାନଙ୍କର ଉପସ୍ଥିତି ଦ୍ୱାରା ଅନେକ ବ୍ୟକ୍ତିମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହି ଚରଣକୁ ସୁସମାଚାର କାର୍ଯ୍ୟ ନିମନ୍ତେ ଆମେ ବ୍ୟବହାର କରୁ। ଆମେ ଆପଣା ହୃଦୟରେ କପଟତା, ନିନ୍ଦା, ମନ୍ଦତାକୁ ଆମେ ସ୍ଥାନ ନ ଦେଇ ଆମେ ଆପଣା ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖୁ। ଆମେ ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଈଶ୍ୱରଙ୍କର ଅସ୍ତ୍ର ଶସ୍ତ୍ର ରୂପରେ ଆମେ ବ୍ୟବହାର କରୁ। ଶୈତାନ ସଙ୍ଗେ ଯୁଦ୍ଧ କରିବା ନିମନ୍ତେ, ଜଗତପତି ସଙ୍ଗେ ଯୁଦ୍ଧ କରିବା ନିମନ୍ତେ ଆମେ ଆପଣା ସର୍ବାଙ୍ଗ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ବ୍ୟବହାର କରୁ। ତେବେ ଯେଉଁ ପରମେଶ୍ୱର ଆମମାନଙ୍କୁ ଗଢ଼ିଅଛନ୍ତି, ସେ ଆମମାନଙ୍କର ଶରୀର ହେତୁ ସେ ଗୌରବାନ୍ୱିତ ହେବେ। ଆମେ ଆପଣାର କୁଦୃଷ୍ଟି ଦ୍ୱାରା, ଆମେ ଆପଣାର ଲୋଭ ଦ୍ୱାରା, ଆମେ ଆପଣାର ମନ୍ଦ ଚିନ୍ତା ଦ୍ୱାରା ଆମେ ଆପଣାର କ୍ଷତି ନ କରୁ କିମ୍ବା ପଡ଼ୋଶୀର କ୍ଷତି ନ କରୁ କିମ୍ବା ପରମେଶ୍ୱର ଆମେ ବିରକ୍ତ ନ କରୁ। ସର୍ବଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଦୃଷ୍ଟି ପ୍ରଭୁଙ୍କ ଭଳି ଦୃଷ୍ଟି ହଉ, ଆମମାନଙ୍କର ଧ୍ୟାନ ପ୍ରଭୁଙ୍କ ଭଳି ହଉ, ଆମମାନଙ୍କର ଚିନ୍ତା ପ୍ରଭୁଙ୍କ ଭଳି ହଉ, ଆମମାନଙ୍କର ମନ ପ୍ରଭୁଙ୍କ ଭଳି ହଉ, ତେବେ ଆମମାନଙ୍କ ଜୀବନରେ ବିନାଶ ଉପସ୍ଥିତ ହେବ ନାହିଁ, ବରଞ୍ଚ ଆମେ ଅଶେଷ ଆଶୀର୍ବାଦର ଅଧିକାରୀ ହେବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।